ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ କୁଜଙ୍ଗକୁ ଏନ୍ଏସିର ମାନ୍ୟତା ଦାବିରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏଭଳି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ। ତେବେ ସାରା ରାଜ୍ୟରେ 34ଟି ଅଞ୍ଚଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏନ୍ଏସି ଘୋଷଣା କରିଥିବା ବେଳେ ସେଥିମଧ୍ୟରୁ ବାଦ୍ ପଡ଼ିଛି କୁଜଙ୍ଗ ଅଞ୍ଚଳ। ତେବେ ବନ୍ଦର ନଗରୀ ପାରାଦୀପରେ ବହୁ ଶିଳ୍ପ କାରଖାନାମାନ ଗଢ଼ି ଉଠିଥିବା ବେଳେ ସ୍ଥାନୀୟ ଅଞ୍ଚଳ କୁଜଙ୍ଗରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା, ଶିକ୍ଷା, ନିଯୁକ୍ତି ଭଳି ଅନେକ ସମସ୍ୟା, ଯାହାକୁ ନେଇ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ପକ୍ଷରୁ ଶତାଧିକ ସଂଖ୍ୟାରେ କର୍ମୀମାନେ କୁଜଙ୍ଗ ବଜାର ପରିକ୍ରମା କରିବା ସହ କୁଜଙ୍ଗକୁ ଏନ୍ଏସିର ମାନ୍ୟତା ଦାବିରେ ଆଜି କୁଜଙ୍ଗ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ରାଜ୍ୟ ସରକାର ଓ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ଉପରେ ବର୍ଷିବା ସହ ବିଭିନ୍ନ ନାରାବାଜି ଦେଇଥିଲେ।
କୁଜଙ୍ଗ ଅଞ୍ଚଳବାସୀ ତାଙ୍କୁ ଭୋଟ ଦେଇକି ଆଜି ବହୁତ ମର୍ମାହତ ଯେ ସେମାନେ ଗୋଟିଏ ପରିବାର 40 ବର୍ଷ କ୍ଷମତାରେ ରହିଲା। 40 ବର୍ଷ କ୍ଷମତାରେ ରହିଲା ଭିତରେ ଆଜି କୁଜଙ୍ଗ ଅଞ୍ଚଳ ନିଷ୍ପେଷିତ, ନିର୍ଯାତିତ, ଅବହେଳିତ। ଯେଉଁ ଅବସ୍ଥାରେ ଆଜି କୁଜଙ୍ଗ ଅଞ୍ଚଳ ଅଛି, କହିଲେ ନ ସରେ ଆଜ୍ଞା। ବହୁତ ଦୁଃଖ ଲାଗୁଛି ଏ କଥା ପଚାରିଲେ ଆପଣ ଉତ୍ତର ଦେବା ପାଇଁ।
କୁଜଙ୍ଗ ମାଟି ଗୋଟେ ଲଢୁଆ ମାଟି।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, କୁଜଙ୍ଗ ହେଉଛି ଐତିହାସିକ ଅଞ୍ଚଳ, ଲଢୁଆ ମାଟି, ଏଇଟା ଠିକ କଥା। କୁଜଙ୍ଗ ରାଜା ରାଜୁଡ଼ା ଅଞ୍ଚଳ। କିନ୍ତୁ ଯେଉଁ ସଂଗଠନ ମାନେ ଦାବି ଉଠେଇଛନ୍ତି କୁଜଙ୍ଗ ପାଇଁ, ସେମାନେ ହେଉଛନ୍ତି ଜଣେ ଜଣେ ବିଧାୟକଙ୍କର ଅନୁଗତ ଏବଂ ଡକ୍ଟର ରାଉତଙ୍କର ଅନୁଗତ। ଡକ୍ଟର ରାଉତଙ୍କର ଯେତେବେଳେ ଫୋନ୍ ଆସେ, ସେତେବେଳେ ଏମାନେ ଯେଉଁ ମୁଦ୍ଦାରେ ଥାଆନ୍ତି, ସେ ମୁଦ୍ଦାରୁ ଓହରି ଯାଆନ୍ତି, ଯେଉଁଥିପାଇଁ ଆଜି କୁଜଙ୍ଗ ଅଞ୍ଚଳ ଅବହେଳିତ ହୋଇଛି। କୁଜଙ୍ଗ ଅଞ୍ଚଳ ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ଲଢ଼େଇ କରିବ ଏବଂ କୁଜଙ୍ଗ ଅଞ୍ଚଳ କିଭଳି ତାର ନ୍ୟାଯ୍ୟ ଦାବି ପାଇବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏବଂ ଆମର ନେତା ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ସଦାବେଳେ ପ୍ରସ୍ତୁତ ଅଛନ୍ତି। ତାଙ୍କ ଲଢ଼େଇ ସଦାବେଳେ ଜାରି ରହିଛି।
ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଆଜି ଲାଇଭ୍।